ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଦିବ୍ୟ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବହୁତ ଗୁଡ଼ିଏ ଏକ୍ଜିକ୍ୟୁଟିଭ୍ ପଦବୀରେ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ଗ୍ରାଜୁଏସନ୍ କରିଥିଲେ ଏବଂ ଜିଡ଼ିଏସ୍ ଚାକିରିରେ ଆପଣମାନେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ ସାଲାରୀ ମଧ୍ୟ ଆପଣମାନଙ୍କର ଭଲ ରହିଛି ଯେ ପ୍ରତ୍ୟେକ ମାସ ଆପଣଙ୍କୁ ଏକ ଫିକ୍ସ ଦରମା ଥାଏ, ଯେଉଁଥିରେ 30,000 ଟଙ୍କା ଲେଖାଏଁ ଆପଣଙ୍କୁ ଦରମାଟି ମିଳେ। ଏବଂ ଏହାର ଜବ୍ ପ୍ରୋଫାଇଲ୍ ଏବଂ ଜବ୍ ଲୋକେସନ୍ ଏବଂ ସିଲେକ୍ସନ୍ କ୍ରାଇଟେରିଆ, ଏସବୁ ଡିଟେଲ୍ସ ଆମେ ଜାଣିବା। ତ ଏଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ଦେବାକୁ ପଡ଼େ ନାହିଁ, କେବଳ ମାର୍କ ସିଲେକ୍ସନରେ ଆପଣମାନଙ୍କର ନିଯୁକ୍ତିଟି ହୋଇଥାଏ। ତ ଡିଟେଲ୍ସ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଓଡ଼ିଶାରେ ଯେକୌଣସି ଜବ୍ ସମ୍ବନ୍ଧୀୟ ଆପଣମାନେ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ ଏବଂ ଭିଡ଼ିଓଟିରେ ଗୋଟିଏ ଗୋଟିଏ ଲାଇକ୍ ଦେବେ, ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସଂସ୍ଥାଟି ଭାରତୀୟ ଡାକ ବିଭାଗ ସହିତ ମିଶି ଡାକ ବିଭାଗରେ ଆପଣଙ୍କର ଯେକୌଣସି ବ୍ୟାଙ୍କିଂ କାମ ହେଉଛି, ତାହା ଏହି ଆଇପିଇପି ମାଧ୍ୟମରେ ହୋଇଥାଏ। ତ ଏହି ଆଇପିଇପିଟି ଆପଣମାନଙ୍କର ଗୋଟିଏ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହେଁ, ଏହା ଗଭର୍ଣ୍ଣମେଣ୍ଟର ଅଣ୍ଡରଟେକିଂ। ଏହି ଆଇପିଇପି ମାଧ୍ୟମରେ ଆପଣମାନେ ବହୁତ କିଛି ସୁବିଧା ପାଇଥାନ୍ତି, ଯେମିତିକି ଆପଣମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଯେଉଁ ଡିବିଟି ଆକାଉଣ୍ଟଟି ଖୋଲାଯାଉଛି, ତ ସରକାରଙ୍କର ଯେକୌଣସି ଡିବିଟି ଆକାଉଣ୍ଟ, ସେ ସିଏମ୍ କିଷାନ, ପିଏମ୍ କିଷାନ, ତ ଆଗରୁ କାଳିଆ ପଇସା ମଧ୍ୟ ଏତେକ ଆସୁଥିଲା, ମଧୁବାବୁ ପେନ୍ସନ୍ ଯୋଜନା ପଇସା, ପିଲାମାନଙ୍କର ଛାତ୍ରବୃତ୍ତି ଷ୍ଟାଇପେଣ୍ଡ ପଇସା, ଗ୍ୟାସ୍ର ସବସିଡ଼ି ପଇସା, ତ ଏସବୁ ଡିବିଟି ଆକାଉଣ୍ଟ ଏଇ ଆଇପିଇପି ମାଧ୍ୟମରେ ଖୋଲାଯାଏ। ଏବଂ ଆପଣଙ୍କର ଯେଉଁ ବାଲ ଆଧାର, ଅର୍ଥାତ୍ ଜନ୍ମରୁ 5 ବର୍ଷ ପିଲାମାନଙ୍କର ନିଃଶୁଳ୍କ ମାଗଣା ଆଧାର ଉଠାଯାଏ। ଏବଂ ଆପଣମାନେ ଯେକୌଣସି ବି ମୋବାଇଲ ବ୍ୟାଙ୍କିଂ କରୁଛନ୍ତି, recharge, TV recharge, mobile recharge, ତ ଏ ସମସ୍ତ ଜିନିଷ ଏଇ ଆଇପିପି ମାଧ୍ୟମରେ ମଧ୍ୟ କରିହୁଏ। ଏବଂ ଏହି ଆଇପିପି ମାଧ୍ୟମରେ ମଧ୍ୟ ଆପଣମାନଙ୍କର ଇନ୍ସୁରାନ୍ସର ଫେସିଲିଟି ରହିଛି, କ୍ୟୁଆର୍ କାର୍ଡ଼ର ବ୍ୟବସ୍ଥା ମଧ୍ୟ ରହିଛି। ତ ବହୁତ ପ୍ରକାର ଫେସିଲିଟି ରହିଛି, ତାହା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିବି। ତ ବର୍ତ୍ତମାନ ଆଜି ନିଯୁକ୍ତି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଯଦି ଭ୍ୟାକେନ୍ସି କଥା ଦେଖିବା, ତାହେଲେ ଏଠି 344 ଗୋଟି ପଦବୀରେ ନିଯୁକ୍ତି ଆସିଛି। ତ ପୋଷ୍ଟର ନାମଟି ଯାହାର ରହିଛି ଏକ୍ଜିକ୍ୟୁଟିଭ୍ ଏବଂ ଏହାର ଅନଲାଇନ୍ର ଆବେଦନ ତାରିଖଟି ରହୁଛି 11/10/24ରୁ 31/10/24 ଏବଂ last date of final submission of application, ଅର୍ଥାତ୍ ଆପ୍ଲିକେସନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ରହୁଛି 31/10/2024। ଆପଣଙ୍କର ଏଇଟା ଷ୍ଟେଟ୍ ୱାଇଜ୍ ଆପ୍ଲାଏ ହେବ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି, ଆନ୍ଧ୍ରପ୍ରଦେଶ ପାଇଁ ଆଠଟି ଭ୍ୟାକେନ୍ସି ରହିଛି, ଆସାମ ପାଇଁ 16ଟି, ବିହାର ପାଇଁ 20ଟି। ତ ଏମିତି ଆମର ଓଡ଼ିଶା ପାଇଁ ଆପଣମାନଙ୍କର 11ଟି ଭ୍ୟାକେନ୍ସି ରହିଛି। ଆପଣମାନେ ଯେକୌଣସି ବି ଷ୍ଟେଟ୍ରେ ଆପ୍ଲାଏ କରିପାରିବେ। ତ କେବଳ ଦୁଇଟି ପ୍ରିଫରେନ୍ସ ଆପଣମାନେ ଦେଇପାରିବେ ଏଥିରେ। ଏଇ ଆଇପିଇପିରେ ଜବ୍ ପ୍ରୋଫାଇଲ୍ କଥା ଯଦି ଆମେ ଦେଖିବା, achievement of monthly revenue target through direct sale of bank's products। ତ ଆଇପିପିର ଦୈନନ୍ଦିନ ଯାହା କାମ ରହିଛି, ଆକାଉଣ୍ଟ ଖୋଲିବା, ଆଧାର ଉଠାଇବା, ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ସେବା ଯୋଗାଇବା, ତ ଏସବୁରୁ ଆପଣଙ୍କ ରେଭିନ୍ୟୁ ଯେଉଁ ଟାର୍ଗେଟଟା ମିଳେ, ତ ସେସବୁକୁ ଆପଣମାନେ ପୂରଣ କରିପାରିବେ। ଯେମିତି support of organizing customer acquisition events or run campaigns in the area under branch office jurisdiction, increase financial literacy। ତ ବହୁତ ଜାଗାରେ ଆପଣମାନଙ୍କର ଏଇ ଆଇପିର କ୍ୟାମ୍ପଟି ପଡ଼େ, ମୋବାଇଲ ନମ୍ବର ଆଧାର ସହିତ ସଂଯୋଗୀକରଣ ପାଇଁ, ପିଲାମାନଙ୍କର ଆଧାର ଉଠାଇବା ପାଇଁ ଏବଂ ଆଧାର କାର୍ଡ଼ ମାଧ୍ୟମରେ ଏଇପିଏସ୍ ମାଧ୍ୟମରେ ପଇସାଟି ଉଠାଇବା ପାଇଁ। ତ ଆପଣଙ୍କର ଏଇସବୁ କାମ ରହିବ ଏଇ ଜବ୍ ପ୍ରୋଫାଇଲ୍ ଭିତରେ। ଆଇପିଇପି ତରଫରୁ ଯେତେବେଳେ ବି ଯେକୌଣସି କାମ ଦିଆଯିବ, ଆପଣ ତାହା କରିବା ପାଇଁ ବାଧ୍ୟ ଅଟନ୍ତି। ଏଥିପାଇଁ ଆପଣଙ୍କୁ ଏକ ଫିକ୍ସ ଟାଇମ୍ ମଧ୍ୟ ଦିଆଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଦେଖିବା, graduate in any discipline, regular or distance course। ତ ଆପଣମାନେ ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଏଜ୍ ଲିମିଟ୍ ଯଦି ଆପଣମାନଙ୍କର ଦେଖିବା ପାଇଁ ଯିବା, 20ରୁ 35 ବର୍ଷ ହୋଇଥିବା ଆବଶ୍ୟକ ଏବଂ 35 ବର୍ଷଟି ଆପଣଙ୍କର 1/9/2024 ସୁଦ୍ଧା ହୋଇଥିବା ଆବଶ୍ୟକ। ମିନିମମ୍ ଏକ୍ସପିରିଏନ୍ସରେ ଯଦି ଦେଖିବା, ତାହେଲେ 2 ବର୍ଷ ଆପଣଙ୍କୁ ଜିଡ଼ିଏସ୍ ସର୍ଭିସରେ କମ୍ପ୍ଲିଟ୍ କରୁଥିବା ଆବଶ୍ୟକ। ତ ଆପଣଙ୍କର କୌଣସି ଡିସ୍କ୍ରିପେନ୍ସି ଆପଣଙ୍କ ନାଁରେ ନଥିବ, ଭିଜିଲାନ୍ସ କେସ୍ ଆପଣଙ୍କ ପାଖରେ ବା ଉପରେ ନଥିବ, କୌଣସି ପ୍ରକାର ପନିସମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କୁ ହୋଇନଥିବ, ତ ତାହେଲେ ଆପଣମାନେ ଯାଇ ଏଇ ଆଇପିପି ଏକ୍ଜିକ୍ୟୁଟିଭ୍ ଜବ୍ ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ପେ ଆଣ୍ଡ ଆଲାଉନ୍ସ ଯଦି ଦେଖିବା, ଦରମା, ତ ପ୍ରତ୍ୟେକ ମାସ ଆପଣଙ୍କୁ 30,000 ଟଙ୍କା ଲେଖାଏଁ ମିଳିବ। ଏବଂ ଯେତେବେଳେ ଯାହା କିଛି ଆପଣଙ୍କର ଏକ୍ସଟ୍ରା ଆଲାଉନ୍ସ, ବୋନସ୍ ଇତ୍ୟାଦି ମିଳୁଛି, ତ ଆପଣଙ୍କୁ ସେମିତି ମଧ୍ୟ ମିଳିବ।
ତ ଏଇଟା ଆପଣମାନଙ୍କର ଟେନ୍ୟୁର୍ ଅଫ୍ the engagement କଥା ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଇ ଚାକିରି ପିରିୟଡ଼ଟି ଗୋଟିଏ ବର୍ଷ ରହିବ। ତ ଗୋଟିଏ ବର୍ଷରୁ ଆପଣମାନଙ୍କୁ ସର୍ବାଧିକ 2ରୁ 3 ବର୍ଷ ମଧ୍ୟ ବଢ଼ାଯାଇପାରେ। ତ ଏହି ପିରିୟଡ଼ରେ ଆପଣମାନଙ୍କର ପ୍ରତ୍ୟେକ ମାସ 30,000 ଟଙ୍କା ଲେଖାଏଁ ଦରମାଟି ଦିଆଯିବ। ପ୍ରତି 6 ମାସରେ ଆପଣଙ୍କର ବିଜନେସ୍ ପରଫର୍ମାନ୍ସକୁ ରିଭ୍ୟୁ କରାଯିବ। ତାପରେ ଆପଣଙ୍କର ନେକ୍ସଟ ଏକ ବର୍ଷ ପାଇଁ ଆପଣଙ୍କର ଟେନ୍ୟୁରକୁ ବଢ଼ାଇ ଦିଆଯିବ। ଯଦି ଆପଣ ଭଲ କାମ କରୁଛନ୍ତି, ତାହେଲେ ଏଇ ଜିଡ଼ିଏସ୍ରେ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ମଧ୍ୟ ରଖାଯାଇପାରେ। ସିଲେକ୍ସନ୍ ପ୍ରୋସିଜିଓର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର +3ରେ ଯେତେ ମାର୍କ ଆପଣ ରଖିଛନ୍ତି +3ରେ, ତ ତା'ର ମାର୍କ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ନିଯୁକ୍ତିଟି ମିଳିବ। ଯଦି ଆପଣ ସମାନ ପରସେଣ୍ଟେଜ୍ ରଖୁଛନ୍ତି ଦୁଇ ଜଣ ପିଲା, ତାହେଲେ ଆପଣମାନଙ୍କର ଏକ ଅନଲାଇନ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିପାରେ। ଆପ୍ଲିକେସନ୍ ଫି ଏଥିରେ 750 ଟଙ୍କା ରହିଛି, ଯାହାକି ନନ୍ ରିଫଣ୍ଡେବଲ୍ ପେଏବଲ୍, ଅର୍ଥାତ୍ ଆପଣମାନେ ୱାନ୍ସ ସେଟା ପେମେଣ୍ଟ କରିଦେଲେ ଆପଣଙ୍କୁ ଆଉ ରିଫଣ୍ଡ ହେବ ନାହିଁ। ଆଇପିପି ଜବ୍ରେ ଆପଣଙ୍କର ଜିଡ଼ିଏସ୍ରେ ଯେମିତି ଛୁଟି ନେଉଥିଲେ, ତ ସେମିତି ଆପଣମାନେ ଛୁଟି ନେଇପାରିବେ। ଯେମିତି ଆପଣମାନେ ପେଡ଼୍ ଲିଭ୍ରେ ଜିଡ଼ିଏସ୍ରେ ଯାଉଥିଲେ ଏବଂ ଆପଣଙ୍କର ଏମର୍ଜେନ୍ସି ଲିଭ୍ ପାଞ୍ଚଟି ଥିଲା ଏବଂ ପେଡ଼୍ ଲିଭ୍ ଆପଣଙ୍କର 20ଟି ଥିଲା, ତ ସେମିତି ଭାବରେ ଆପଣମାନେ ନେଇପାରିବେ। ତ ଆପଣମାନେ ଛୁଟି ନେବା ପାଇଁ ଡିଭିଜନର ଏସ୍ପିଙ୍କ ଠାରୁ ପରମିସନ୍ ଆଣିବା ପାଇଁ ଆବଶ୍ୟକ। ଆପଣ ଯଦି ନିଯୁକ୍ତି ବେଳେ କୌଣସି ପ୍ରକାର ଭୁଲ ତଥ୍ୟ ଦେଇଥାନ୍ତି, ତାହେଲେ ଆପଣମାନେ action against candidates found guilty or misconduct, ତ ଆପଣଙ୍କ ନାଁରେ ମିସକଣ୍ଡକ୍ଟର କେସ୍ ମଧ୍ୟ ହୋଇପାରେ। ଆପଣଙ୍କର ଏହି ଆଇପିପିର କାର୍ଯ୍ୟକାଳ ପୂରିବା ପରେ ଆପଣଙ୍କର ମୂଳ ପୋଷ୍ଟକୁ ଆପଣମାନେ ଫେରି ଆସିବେ। ଏହାର ଭ୍ୟାକେନ୍ସିଟି ଓଡ଼ିଶାରେ ଗୋଟିଏ ରହିଛି ଭଦ୍ରକରେ, ଭବାନୀପାଟଣା, ବୌଦ୍ଧରାଜ, ଦେଓଗଡ଼, ଝାରସୁଗୁଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଟାଉନୱାଟ, ପାରଳାଖେମୁଣ୍ଡି, ରାୟଗଡ଼ା, ସୋନପୁର। ଓଡ଼ିଶା ପାଇଁ ଆପଣମାନଙ୍କର 11ଟି ଭ୍ୟାକେନ୍ସି ଥିଲା। ତ ଏଇ 11ଟି ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ ଗୋଟିଏ ପରେ ଗୋଟିଏ କହିଗଲି। ଆପଣମାନେ ଚାହିଁଲେ ଅଲଗା ସାର୍କିଲ୍ ବା ଅଲଗା ଷ୍ଟେଟ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯେକୌଣସି ସର୍ବାଧିକ ଦୁଇଟି ଜାଗାରେ ଅପସନ୍ ଆପଣମାନେ ଦେଇପାରିବେ। ତ ଯେଉଁ ଜିଡ଼ିଏସ୍ ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। ଯେଉଁ ଡେଟ୍ଟା ମୁଁ କହିଗଲି, ତ ଆପଣମାନଙ୍କର ଏଇ ମାସ ଶେଷ ସୁଦ୍ଧା ଆପଣମାନଙ୍କର ଆପ୍ଲାଏର ଡେଟ୍ଟି ଶେଷ ହୋଇଯିବ। ଆପଣମାନେ ପ୍ରତ୍ୟେକ ମାସ 30,000 ଟଙ୍କା ଲେଖାଏଁ ଆଇପିପିରୁ ପାଇପାରିବେ। ତ ଜିଡ଼ିଏସ୍ରେ ଆପଣମାନଙ୍କର ସାଲାରୀ ବର୍ତ୍ତମାନ 15ରୁ 17 ହଜାର ଥିବ। ତ ଆପଣମାନେ ଏଥିରେ ଆପ୍ଲାଏ କରି 30,000 ଟଙ୍କା ଲେଖାଏଁ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।